Suprabhat. Good morning, viewers. Thank you once again to all of you. Day to day ଲାଇଫ୍ରେ ଘରେ ଆମେ କଥା କିଛି ଶୁଣୁ, ତାର ଓଲଟାଟା ହିଁ ଠିକ୍। ଯେହେତୁ ସବୁଆଡ଼େ ଆମେ ଦେଖୁଛୁ ଘରେ ଘରେ ଡାଇବେଟିସ୍, କିଛି ଲୋକ କହନ୍ତି ଆଳୁ ବେଶୀ ଖାଆନି, ଡାଇବେଟିସ୍ ହେଇଯିବ, ଚିନି ବେଶୀ ଖାଆନି, ଡାଇବେଟିସ୍ ହେଇଯିବ, ଛଣାଛଣି ବେଶୀ ଖାଆନି, ହାର୍ଟ ଆଟାକ୍ ହେଇଯିବ। Actually converse is true. ଡାଇବେଟିସ୍ର symptom ହେଲେ ଜଣେ ଆଳୁ ନ ଖାଉ, ଶର୍କରା ଜାତୀୟ ଖାଦ୍ୟ ନ ଖାଉ, ଚିନି ନ ଖାଉ, 40 ପରେ ଏସବୁ କମ୍ ଖାଇଲେ ବେଟର୍। ତେଣୁ ଡେ ଟୁ ଡେ ଲାଇଫ୍ରେ ବେଳେବେଳେ ଆମେ ଯାହା କହୁ ତା'ର ଓଲଟାଟା ହିଁ ସତ କଥା, ବୁଝା ପଡ଼େନି। କିନ୍ତୁ ତାକୁ ମୁଁ କହୁଛି କର୍ମ ଓ ଭାଗ୍ୟ କ୍ଷେତ୍ରରେ ମଧ୍ୟ ସମାନ। କ'ଣ ସମାନ? ଭାଗ୍ୟ ବଳରୁ ମଣିଷ ବହୁତ କିଛି ପାଇବ, କିନ୍ତୁ କର୍ମ ତ ଦରକାର ନା। 70 ମାର୍କ ଆନ୍ସର୍ ଦେଲେ ସିନା ଭଗବାନ 30% ଗ୍ରେସ୍ ଦେବେ। ଭାଗ୍ୟ, କର୍ମ ହିଁ ଭାଗ୍ୟ, ଆଉ କର୍ମ ପରେ ପରେ ହିଁ ଭାଗ୍ୟ ପ୍ରତିଫଳିତ ହୁଏ। କର୍ମ ବିକାର ନଥିଲେ, କ୍ରିୟମାଣ କର୍ମ ଥିଲେ ହିଁ ଉପରୁ ଆଶୀର୍ବାଦ ଆସିବ। ତେଣୁ ଈଶ୍ୱରଙ୍କର ଆଶୀର୍ବାଦ ହିଁ ଭାଗ୍ୟ, ଏଇଟା ହିଁ ପଏଣ୍ଟ।